ନା, ଆମ ସଜ୍ଜନ, ଆମ 5T ଆମର ଚେୟାରମ୍ୟାନ୍ ମହୋଦୟଙ୍କୁ ଦେଖା କରି ଆସିଥିଲି। ଚିଲିକା ସମସ୍ୟା ମୁଁ ଜଣେଇଛି, ତେଣୁ ଯାହା ନିଷ୍ପତ୍ତି ନେବେ ଆଉ।
ଚିଲିକା ପାଇଁ ଆପଣ ପ୍ରମୁଖ ଦାବିଦାର। ପ୍ରସନ୍ନ ପାଟଶାଣୀଙ୍କ କଥା ଆସିଲା ପରେ ଆପଣ ବିରୋଧ ମଧ୍ୟ କରିଥିଲେ ସମର୍ଥକ ଚାଷୀ, ତ ଆପଣ ଆଶାବାଦୀ ଅଛନ୍ତି?
ମୁଁ ତା ସହିତ ଅଛି, ମୁଁ ବି ଆପ୍ଲାଏ କରିଛି, ସାର୍ଙ୍କୁ ଅବଗତ କରିଛି, ଅନୁରୋଧ କରିଛି। ଯାହା ମାନ ମୁସ୍କିଲ ଯାହା
କ'ଣ ଫଳାଫଳ ହବ ସେଠି ଚିଲିକାରେ?
ଯାହା ନିଷ୍ପତ୍ତି ନେବେ, ଆପଣ ତ ଜାଣିଛେ ସବୁ, ଆଉ ମୁଁ ଆଉ କହିବି କ'ଣ? ଯାହା ନିଷ୍ପତ୍ତି ନେବେ ଆଉ।
ସଂଗଠନ କ'ଣ ସେଠି?
ପାଟଶାଣୀକି ଯଦି ଟିକେଟ ସେଠି ମିଳେ, ଲୋକ ସମର୍ଥନ ମିଳିବ ସେଠି?
ଆଜ୍ଞା?
ଲୋକଙ୍କୁ ସମର୍ଥନ ମିଳିବ ପାଟଶାଣୀ ସେଠି ଟିକେଟ ମିଳିଲେ?
କାହାର ପାଟଶାଣୀ ମିଳିବ? ଆଚ୍ଛା, ଆପଣ ଜାଣିତେ।
ଯଦି ପାଟଶାଣୀ ଟିକେଟ ଦିଆଯାଏ ସେଠି, ତାହେଲେ ସମର୍ଥନ ମିଳିବ?
ମିଳିବ ନାହିଁ, ମିଳିବ ନାହିଁ। ଆପଣ ତ ଜାଣିଛେ, ଆପଣ ଜାଣିତେ 5000 ଲୋକ ଆସିଥିଲେ, 5000 ଲୋକ ଆସିଥିଲା ବିରୁଦ୍ଧରେ, 5000 ଲୋକ ଆସିଲେ 50,000 ଭୋଟ ଆସିବ ବୋଲି ଆପଣ ମାନନ୍ତୁ। ତେଣୁ କିଛି ନାହିଁ, ଲୋକଙ୍କର ସ୍ନେହଶ୍ରଦ୍ଧା ଅଛି ମୋ ପ୍ରତି ଦେଖ, ତେଣୁ ଆଶା କରୁଛି।
ସାର୍, ଆପଣଙ୍କୁ ଟିକେଟ ଦେବା ପାଇଁ କିଛି ପ୍ରତିଶ୍ରୁତି ମିଳିଲା କି?
ନାଇଁ, ସେମିତି ସେଠି କିଛି ନାହିଁ, ସମସ୍ୟା ଜଣେଇଲି ଆଉ।
ଆପଣ କ'ଣ କହିଲେ? ମୁଖ୍ୟତଃ କ'ଣ ଆଲୋଚନା କଲେ?
ଆଜ୍ଞା?
ଆପଣ କ'ଣ ଦାବି କହିଲେ?
କହିଲି ଜନସାଧାରଣଙ୍କର ଦାବି ମୁଁ ମୁଖ୍ୟ ମୋର ଉତ୍ଥାପନ କଲି ଆଉ।
ଆଶା କ'ଣ ରଖିଛନ୍ତି ସାର୍?
ଆଶା ତ କରିବା କଥା।
ବିଜେଡି ଉପରେ ପଡ଼ିବ ନା ନାହିଁ? କାରଣ ସେ ଗୋଟେ କହୁଛନ୍ତି ବାହୁବଳୀ ନେତା, ତାଙ୍କର ସମର୍ଥନ ଅଛି।
ଆଜ୍ଞା, ତାକୁ ତା ପ୍ରତି ଲୋକଙ୍କର ବିତର୍କ ଆସିଯାଇଛି, ତାର ପ୍ରଭାବ କିଛି ପଡ଼ିବ ନାହିଁ। ବିଜେପିର ପ୍ରଭାବ କିଛି ତା ଯିବାରେ ଲୋକେ ଆହୁରି ଖୁସି ହେଇଛନ୍ତି, ସେ ଗୋଟେ କଳଙ୍କ ଗଲା ନା ଦଳରୁ।
କିନ୍ତୁ ପାଟଶାଣୀ